ଆଜି 5160 କୋଟି ଟଙ୍କା ବିନିମୟ ହେବ। ଯାହା ଆମର ମୁଖ୍ୟମନ୍ତ୍ରୀ କୁହନ୍ତି, ଏବେ ସେ ବଟନ ଟିପିଦେବେ, ତାପରେ ଠନ୍ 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 କରିକି ପଇସା ସମସ୍ତଙ୍କ ପାଖକୁ ଯିବ। ଟାର୍ଗେଟ ପୂର୍ବରୁ 2027ରେ ପୂର୍ବ ହେବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏବେ କହିଦେଲେ, 2027ରେ ଟାର୍ଗେଟ ଆଚିଭ୍ ହେବାର ଥିଲା, କିନ୍ତୁ ସମୟ ପୂର୍ବରୁ ଟାର୍ଗେଟରୁ ଅଧିକ ଆଚିଭ୍ ହେଇଗଲା। ଇଏ ସାଧାରଣ କଥା ନୁହଁ, ଇଏ ଓଡ଼ିଶାରେ ନୁହଁ, ଇଏ ପୁରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଛି। ଅନ୍ୟ ରାଜ୍ୟମାନେ ଆମର ଏଇ ମଡେଲକୁ ଶିଖୁଛନ୍ତି। ଜୟ ଜଗନ୍ନାଥ। ଏତେ ପବିତ୍ର ଦିନ, ରକ୍ଷାବନ୍ଧନର ଦିନ, କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଆମେ ଏତେ ଧୀରେ କିରି ନେବା? ଶ୍ରଦ୍ଧାରେ ଦୁଇ ମୁଷ୍ଟିକା ବାନ୍ଧିକି ମୋ ସାଙ୍ଗରେ ସମସ୍ତେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁ ବହୁ ପ୍ରଣାମ। କିଛି ଦିନ ପୂର୍ବରୁ ପାର୍ଲାମେଣ୍ଟ ଚାଲୁଥିଲା, ଆମେ ପାର୍ଲାମେଣ୍ଟରେ ଥିଲୁ। ପାର୍ଲାମେଣ୍ଟ ବାହାରେ ଟିଭି ଚାଲୁଥିଲା। ଟିଭିରେ ହଠାତ୍ କିନି ଅନେକ ସାଂସଦ, ଅନେକ ମନ୍ତ୍ରୀ, ପାର୍ଲାମେଣ୍ଟ ଆଡଜର୍ନ ହେଇଥିଲା ଏଥରକ, ପାର୍ଲାମେଣ୍ଟରେ ବେଶୀ କିଛି ଆମେ କାମ କରିପାରିନୁ, ଆପଣ ଜାଣିଛନ୍ତି କ'ଣ ହେଉଥିଲା। ମନ୍ତ୍ରୀମାନେ ଆଉ ସାଂସଦମାନେ ବସିକି ଟିଭିରେ ନ୍ୟୁଜ୍ ଦେଖୁଥିଲେ। ହଠାତ୍ କିନି ନ୍ୟୁଜ୍ରେ ଆସିଲା, ଆମେ ଦେଖିଲୁ କି ଗୋଟେ ଡଙ୍ଗାରେ ବସିକି, ଲାଇଫ୍ ବୋଟ୍ରେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀଜୀ ଯାଜପୁରରେ ବନ୍ୟା ଅଞ୍ଚଳର ଗସ୍ତ କରୁଛନ୍ତି। ଆମର जो ଅନ୍ୟ ସାଂସଦମାନେ ଥିଲେ, ମନ୍ତ୍ରୀମାନେ ଥିଲେ, ସେ କହିଲେ, ये आपके मुख्यमंत्री देखिए बैठे हुए हैं पानी में, फ्लड में ऐसे जाते हैं? अरे, ये तो हेलीकॉप्टर छोड़ करके पानी में जा रहे हैं और बिना चप्पल के खुद चल रहे हैं पानी के अंदर। ମୁଁ କହିଲି, ये ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ये लोगों के मुख्यमंत्री हैं। ये पानी में भी जाते हैं और पैदल नंगे पांव चलते हैं। ये ଲୋକଙ୍କ ମୁଖ୍ୟମନ୍ତ୍ରୀ। ସବୁ ପାର୍ଟିର ସେଠି ଲୋକ ଥିଲେ, ସମସ୍ତେ ବହୁତ ଖୁସି ହେଲେ। ଏଭଳି ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ ଆସିଛନ୍ତି, ଆମେ ବି ତାଙ୍କୁ ଧନ୍ୟବାଦ ଦେବୁ। ଆଉ ସମସ୍ତ ମା ମାନଙ୍କୁ କହିବି, ଯେଉଁ ଟୋପି ପିନ୍ଧିଛନ୍ତି ସେ ଟୋପି ଟିକେ ହାତରେ ନେଲେ ଏମିତି ସମସ୍ତେ ଯିଏ ଯିଏ ଟୋପି ପିନ୍ଧିଛନ୍ତି, ଆଉ ଟିକେ ଏମିତି ହଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ ଟୋପି ହଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ, ସାଙ୍ଗରେ ଟିକେ ହୁଳହୁଳି ବି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେତେ ସ୍ୱାଗତ ଟୋପିରେ କରୁଛନ୍ତି ଦେଖନ୍ତୁ, କେତେ ଭଲ ପାଇବା ଅଛି। ବହୁତ ବହୁତ ଧନ୍ୟବାଦ। ତତ୍ସହିତ ଟୋପି ବି ହାତରେ ଥାଉ, କାହିଁକି କି ଆଜି ମାନ୍ୟବର ମୋହନ ବାବୁଙ୍କୁ ମୋର ପଖା ପିନ୍ଧେଇକି ଯେଉଁ ଭଉଣୀ ତାଙ୍କର ଭଉଣୀ ହେଇଛି, ପୂର୍ବରୁ ବି ଭଉଣୀ, ଆଉ ଯିଏ ମୋର ବି ଭଉଣୀ, ବଡ଼ ଭଉଣୀ, ଆମର ଉପମୁଖ୍ୟମନ୍ତ୍ରୀ, ପୁରୀର ଆମର ଗର୍ବ, ଆମର ଗୌରବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ପାଇଁ ବି ଟିକେ ଟୋପି ହଲା ହଉ, ହୁଳହୁଳି ହଉ। ଟୋପି ଟିକେ ହାତରେ ଥାଉ, କାହିଁକି କି ମଝିରେ ବସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆଉ ଦୁଇ ପଟେ ଏଇ ଯେଉଁ ଦୃଶ୍ୟ, ଏ ଯେମିତି ହେଲେ କାଲି ସବୁଆଡ଼େ ଚର୍ଚ୍ଚାର ବିଷୟ ହେବ କି ଦୁଇ ଭଉଣୀ ପୁରା ମୁଖ୍ୟମନ୍ତ୍ରୀଙ୍କ ସାଇଡ଼ରେ ବସିଛନ୍ତି। ବାଚସ୍ପତି, ଆମେ ସମସ୍ତେ ଅପା ଭଉଣୀ କହୁ, ବାଚସ୍ପତି ଆମର ବସିଛନ୍ତି, ସମସ୍ତଙ୍କର ଅପା, ମା ଭଳି ମାଟିଏ ସିଏ, ଆମର ବିଧାନସଭା ଗୃହର ବି ମା। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତାଙ୍କ ପାଇଁ ବି ଟିକେ ଟୋପି ହଲେଇକି ତାଙ୍କୁ ସ୍ୱାଗତ ହୁଳହୁଳି ସହିତ କରିବା। ମୋର ବଡ଼ ଭାଇ, କନ୍ଧମାଳର ଆଦରଣୀୟ ସାଂସଦ ମାନ୍ୟବର ସୁକାନ୍ତ ପାଣିଗ୍ରାହୀ, ତାଙ୍କୁ ବହୁତ ଧନ୍ୟବାଦ। ସେ ପ୍ରଥମ ତାଙ୍କର ବକ୍ତବ୍ୟରେ ସମସ୍ତଙ୍କର ସ୍ୱାଗତ କରିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ତା ବିଷୟରେ କହିଛନ୍ତି, ତାଙ୍କୁ ସ୍ୱାଗତ ଅଭିନନ୍ଦନ। ମଞ୍ଚ ଉପରେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଦୁଷ୍ମନ୍ତ ବାବୁ, ଖଣ୍ଡପଡ଼ାର MLA ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ମଧୁମିତା ମ୍ୟାଡ଼ାମ, ଆମର ଜିଲ୍ଲାପାଳ, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ କରିବି। ଏଭଳି ଜିଲ୍ଲାପାଳ ଆମେ ପାଇଛୁ, ଇଏ ଆମ ପାଇଁ ଗର୍ବର ବିଷୟ। ବହୁତ ଭଲ ଲୋକ ଜଣେ, ତାଳି ସାଙ୍ଗରେ ଆମେ ତାଙ୍କର ବି ସ୍ୱାଗତ କରିବୁ। ଆଉ ଦେଖନ୍ତୁ ମହାପ୍ରଭୁଙ୍କର କେତେ କୃପା।
ଆଜି ନୟାଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ପାଇଁ ଆସିଛନ୍ତି ଆଉ ସମସ୍ତ ଭଉଣୀମାନେ ମଞ୍ଚ ଉପରେ ଅଛନ୍ତି। ମୋନାଲିସା ଜି ଅଛନ୍ତି ଆଉ ମୃଣାଳିନୀ ଜି ଅଛନ୍ତି, ସିଏ ବି ମଧୁମିତା, ମୋନାଲିସା, ମୃଣାଳିନୀ ତିନି ଜଣ ଅଧିକାରୀ ମଧ୍ୟ, ସିଏ ବି ଭଉଣୀ। ସମସ୍ତ ଭଉଣୀମାନେ ମିଶିକି ଆଜି ଓଡ଼ିଶାର କଲ୍ୟାଣର ଚିନ୍ତା କରିଛନ୍ତି। ଆପଣମାନେ ସମସ୍ତ ଭଉଣୀଙ୍କୁ ଆଉ ଏଠି ସବୁ ମାତୃଶକ୍ତିଙ୍କୁ, ଭ୍ରାତୃଶକ୍ତିଙ୍କୁ କୋଟି କୋଟି ପ୍ରଣାମ। ଆଜି ପଞ୍ଚମ କିସ୍ତି ସୁଭଦ୍ରା ଯୋଜନାର ଆଜି 5160 କୋଟି ଟଙ୍କା ବିନିମୟ ହେବ। ଯାହା ଆମର ମୁଖ୍ୟମନ୍ତ୍ରୀ କୁହନ୍ତି, ଏବେ ସେ ବଟନ ଟିପିଦେବେ, ତାପରେ ଠନ୍ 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 କରିକି ପଇସା ସମସ୍ତଙ୍କ ପାଖକୁ ଯିବ। ଦେଖନ୍ତୁ ଆଜ୍ଞା, ଯେଉଁ ବହୁତ ବଡ଼ ବଡ଼ିଆ ଲୋକ ନା, ସିଏ 5000 ଟଙ୍କା, 6000 ଟଙ୍କାର ମହତ୍ଵ ଜାଣିବେନି, କିନ୍ତୁ ଯିଏ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଯାକେ ସଂଘର୍ଷ କରିକି ଆସିଛନ୍ତି, ଯିଏ ମା ମାନେ ସଡ଼କରେ ସଂଘର୍ଷ କରିକି ଆଜି ଏ କୁର୍ସୀରେ ବସିଛନ୍ତି, ସିଏ ଜାଣିଛନ୍ତି 5000 ଟଙ୍କା, 6000 ଟଙ୍କାର ମହତ୍ଵ କ'ଣ। ଗୋଟେ ଗରିବ ଜାଣିଛି 5000 ଟଙ୍କାର ମହତ୍ଵ କ'ଣ। ସେଥିପାଇଁ ଆଜି ଯେତେବେଳେ ଠଣ ଠଣ କରିକି ପଇସାଟି ପଞ୍ଚମ କିସ୍ତି ଆସିବ, ଇଏ ଗୋଟେ ବହୁ ବଡ଼ ଅନୁଭୂତି ହେବ। ଆମର ମାତୃଶକ୍ତି ସଶକ୍ତିକରଣ ପାଇଁ ବହୁତ ବଡ଼ ପଦକ୍ଷେପ ହେବ। 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ତାଙ୍କର ଆଜି ସଶକ୍ତିକରଣ ହେବ ଏବଂ 21 ଲକ୍ଷରୁ ଅଧିକା ମହିଳା, 2,21,000, 2,21,000 ମହିଳା ଆଜି ଅତିରିକ୍ତ ଯୋଡ଼ି ହେଇଛନ୍ତି ଆମର ସୁଭଦ୍ରା ଯୋଜନା ସହିତ। ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସବୁ ରେକର୍ଡ ଭାଙ୍ଗି ଆମକୁ ଓଡ଼ିଶାକୁ ଯାହା ଟାର୍ଗେଟ ଦିଆହେଇଥିଲା ଲଖପତି ଦିଦି ପାଇଁ, ଲଖପତି ଦିଦି ପାଇଁ ଟାର୍ଗେଟ ଦିଆହେଇଥିଲା 25 ଲକ୍ଷର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ପଥ ପ୍ରଦର୍ଶନ, ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଉ ମନ୍ତ୍ରିମଣ୍ଡଳଙ୍କର ଏକା ସାଙ୍ଗରେ ଯେଉଁ କାମ କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ତାର ପରିଣାମ ରହିଛି 25 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଲଖପତି ଦିଦି, 26,50,000 ଲଖପତି ଦିଦି ଆଜି ଓଡ଼ିଶାରେ ଆମେ ଗଢ଼ି ତୋଳିଛୁ। ଇଏ ଭାରତରେ ଗୋଟେ ରେକର୍ଡ ହେଇଛି। ଜୋରଦାର ତାଳି ଦେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ସମସ୍ତଙ୍କୁ ବହୁତ। ଗୋଟିଏ ବର୍ଷ ପୂର୍ବରୁ ପୂର୍ତ୍ତି ହେଇଯାଇଛି ସବୁ। 27ଟା ସେ ମୁଁ ତ ଟାର୍ଗେଟ ପୂର୍ବରୁ 2027ରେ ପୂର୍ବ ହେବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏବେ କହିଦେଲେ, 2027ରେ ଟାର୍ଗେଟ ଆଚିଭ୍ ହେବାର ଥିଲା, କିନ୍ତୁ ସମୟ ପୂର୍ବରୁ ଟାର୍ଗେଟରୁ ଅଧିକ ଆଚିଭ୍ ହେଇଗଲା। ଇଏ ସାଧାରଣ କଥା ନୁହଁ। ଇଏ ଓଡ଼ିଶାରେ ନୁହଁ, ଇଏ ପୁରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଛି। ଅନ୍ୟ ରାଜ୍ୟମାନେ ଆମର ଏଇ ମଡେଲକୁ ଶିଖୁଛନ୍ତି। ନମ୍ବର 1, ଓଡ଼ିଶା ନମ୍ବର 1 ହେଇଛି। ମୋ ମତରେ ଆଜି ତ ହ୍ୟାସଟ୍ୟାଗ ହେବା କଥା, ଯୁବପିଢ଼ି ଆଜି ହ୍ୟାସଟ୍ୟାଗ ହେବା କଥା ପୁରା ଭାରତରେ, ଓଡ଼ିଶା ନମ୍ବର 1, ଓଡ଼ିଶା ନମ୍ବର 1, ସୁଭଦ୍ରା ଶକ୍ତି ଓଡ଼ିଶା ନମ୍ବର 1। ବହୁ ଭଲ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଚାଲିଛି। ମୁଁ ଅଧିକା କହିବିନି। ଆଜି ନୟାଗଡ଼ରେ ମଧ୍ୟ, ନୟାଗଡ଼ର ରାଣୀମା ମୁଁ ଏବେ ଦେଖୁଥିଲି, କେଉଁଠି ଟିଭିରେ ଦେଖାଉଥିଲା, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ଭିଡ଼ରେ ବସିଛନ୍ତି। କେଉଁଠି ଅଛନ୍ତି ରାଣୀମା? ଆପଣ ଠିଆ ହେଇ ପଡ଼ନ୍ତୁ। ତାଙ୍କ ପାଇଁ ବି ଶୁଭ ସମାଚାର, ନୟାଗଡ଼ ଜିଲ୍ଲାରେ 2,33,000 ମା ମାନଙ୍କୁ ଆଜି ଏ ଲାଭ ମିଳୁଛି। ରାଣୀମା ନିଜେ ଅଛନ୍ତି, ଗଡ଼ଜାତ ଅଞ୍ଚଳ, ରାଣୀମାଙ୍କୁ ବି ମୁଁ ପ୍ରଣାମ କରୁଛି। ସର୍ବଶେଷରେ ପୁରୀ ଲୋକସଭାର ମୁଁ ସାଂସଦ। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ମହାଧାମ। ପୁରୀର ଆଉ ନେପାଳର ଗୋଟେ ଘନିଷ୍ଠ ସମ୍ପର୍କ। ନେପାଳ ନରେଶଙ୍କୁ ବହୁ ଅଧିକାର ପ୍ରାପ୍ତ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ନେପାଳ ନରେଶ ସ୍ୱୟଂ କରନ୍ତି। ନେପାଳ ପୁରୀ ସାଙ୍ଗରେ ଜଡ଼ିତ। ଆଜି ନେପାଳ ଉପରେ ଏ ଯେଉଁ ବହୁ ବଡ଼ ବିପତ୍ତି ପଡ଼ିଛି, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ମହାପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନଙ୍କର ଚରଣେ ନିବେଦନ ରଖିବି କି ହେ ମହାପ୍ରଭୁ, ନେପାଳଙ୍କୁ ଯେଉଁ ତ୍ରାହିମାମର ଆଜି ପରିସ୍ଥିତି ହେଇଛି, ସେଠୁ ଆପଣ ହାତ ଧରିକି କାଢ଼ିକି ଆଣନ୍ତୁ। ମହାପ୍ରଭୁ, ଆପଣ ହିଁ ପାରିବେ।
ଆପଣ ନେପାଳକୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ହଜି ଯାଇଛନ୍ତି, ଯେଉଁମାନେ ଆଜି ମିଳିପାରୁନାହାନ୍ତି, ତାଙ୍କ ପରିବାରକୁ ସାହା ଭରସା ଦିଅ ମହାପ୍ରଭୁ, ତାଙ୍କୁ ଖୋଜିକି ଯେମିତି ହେଲେ ନେଇ ଆସ। ଅନେକ ଭାରତୀୟ ଆଜି ମିଳୁନାହାନ୍ତି, ତାଙ୍କୁ ହେ ଜଗନ୍ନାଥ, ତାଙ୍କୁ ଯେମିତି ହେଲେ ଖୋଜିକି ତମେ କାଢ଼, ତମେ ହିଁ ପାରିବ। ଆମେ ସବୁ ତମର ଶରଣାପନ୍ନ। ଆଜି ପୁନଶ୍ଚ ମୁଁ ମଞ୍ଚକୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟକୁ ସାରୁଛି। ଜୟ ଜଗନ୍ନାଥ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।